ଏମିତି କିଛି ଖାଦ୍ୟ ଖାଇବା ତ ଦୂରର କଥା, ଦେଖୁ ଦେଖୁ ବାନ୍ତି କରିଦେବ। ଭିଡ଼ିଓ ଶେଷରେ ଏକ ଅଜବ ଖାଦ୍ୟ ଅଛି, ଯାହା ତୁମେ କେବେ ଦେଖିନଥିବ। ନମସ୍କାର, ମୁଁ ଆପଣଙ୍କ ରାମବାବୁ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ କେତେଟା ଅଜବ ଖାଦ୍ୟ ଚୁଜ୍ କରିଛି, ଯାହା ତୁମକୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ। ଚାଲ, ଡେରି ନ କରି ଆରମ୍ଭ କରିବା। ତମେ chicken soup, mutton soup, veg soup ପିଇଥିବ। କୋଉଟା ତୁମକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବ। ହେଲେ ଏବେ ମୁଁ ତମକୁ ଯୋଉ ସୁପ୍ କହିବି, ତମେ କେବେ ପିଇନଥିବ। କେବେ ସାପ ସୁପ୍ ପିଇଛ? ଶୁଣିଲେ ଅଜବ ଲାଗୁଛି ନା? ଇଏ ଚାଇନାର ସାଉଥ ରିଜନରେ ବହୁତ ପସନ୍ଦ କରାଯାଏ। ଏହାକୁ ପିଇଲେ ସେମାନଙ୍କୁ ଗୋଟେ ଗରମ ଲାଗେ। ତମେ ସୁପ୍ କ'ଣ ପାଇଁ ପିଅ, କମେଣ୍ଟ କର। ତମେ ଜୀବନରେ ବହୁତ ଆଇଁଷ ତରକାରୀ ଖାଇଥିବ, ହେଲେ ଏବେ ଯୋଉ ତରକାରୀ କହିବି ତମେ ଖାଇନଥିବ। କୁକୁର ତରକାରୀ କେବେ ଖାଇଛ? ସାଧାରଣତଃ କୁକୁରକୁ ଆମେ ଗୃହପାଳିତ ପଶୁ ରୂପେ ବ୍ୟବହାର କରେ, କିନ୍ତୁ ଚାଇନାରେ ଏହାକୁ ବହୁତ ଲୋକ ବିରୋଧ ମଧ୍ୟ କରନ୍ତି। ତମକୁ ଷ୍ଟ୍ରିଟ୍ ଫୁଡ୍ ଭଲ ଲାଗେ? ଏଇ ତମ ବଜାରରେ ଯୋଉ chicken stick, paneer stick, chicken pakora ଏସବୁ ମିଳେ। ଏବେ ଯୋଉ ଷ୍ଟ୍ରିଟ୍ ଫୁଡ୍ କଥା କହିବି, ତମ ମୁଣ୍ଡ ହଲେଇ ଦବ। ବିଛା ଷ୍ଟିକ୍ ଖାଇଛ? ତେଲୁଣି ପୋକ ଷ୍ଟିକ୍ ଖାଇଛ? ଏଗୁଡ଼ା ଖାଇନଥିବ। ଶୁଣିକି ବହୁତ ଅଜବ ଲାଗୁଛି ନା? ଲାଗିବ ବି। ଏଗୁଡ଼ା କେମିତି ଖାଉଛନ୍ତି? ତୁମେ ନିଶ୍ଚିତ ଚୁଙ୍ଗୁଡ଼ି ତରକାରୀ ଖାଇଥିବ। ଛାଡ଼, ଚୁଙ୍ଗୁଡ଼ିରେ କୋଉ କୋଉ ଖାଦ୍ୟ ଖାଇଛ କମେଣ୍ଟ କର। ହେଲେ ମୁଁ ଯୋଉ ତରକାରୀ ଏବେ କହିବି, ଖାଇବା ତ ଦୂରର କଥା, ଦେଖିଲେ ବାନ୍ତି କରିଦେବ। ଯଦି ବାନ୍ତି ଲାଗୁଛି, ବାହାରେ ବାନ୍ତି କରିଦେଇକି ଆସ। ବେଙ୍ଗ ତରକାରୀ ଖାଇଛ? ଯଦି ଖାଇବାକୁ ଇଚ୍ଛା ଅଛି, ତାହେଲେ ନିଶ୍ଚିତ କରିକି ଖାଇପାର। କୁକୁଡ଼ା ଛାଲ ଛଡ଼େଇକି ତୁମେ କଷିକି ଖାଇଥିବ, ହେଲେ କେବେ ପକ୍ଷୀମାନଙ୍କ ପରକୁ ସୁପ୍ କରି ପିଇଛ? ଏହା ସବୁଠୁ ଚାଇନାର ମହଙ୍ଗା ଖାଦ୍ୟ। ଏସବୁ ଖାଦ୍ୟ ଭିତରୁ ତମକୁ କୋଉଟା କଦର୍ଯ୍ୟ ଲାଗିଲା ନିଶ୍ଚିତ କମେଣ୍ଟ କରିବ। ଭିଡ଼ିଓଟାକୁ ନିଶ୍ଚିତ ତମ ସାଙ୍ଗକୁ ସେୟାର କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆକାଉଣ୍ଟକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ଜମା ଭୁଲିବନି। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।